ଆମେ ଅଛୁ ଏବେ ଅଶୋକା ଅଷ୍ଟମୀ ମା ବାସନ୍ତୀ ଦୁର୍ଗାଙ୍କ ପୂଜା ମଣ୍ଡପରେ। ତେବେ ପୂଜା ମଣ୍ଡପରେ ଭିଡ଼ ଦେଖିବାକୁ ମିଳିଛି। ତେବେ ଆଠଗଡ଼ ଅଞ୍ଚଳର ଐତିହାସିକ ଯାତ୍ରା ମା ବାସନ୍ତୀ ଦୁର୍ଗାଙ୍କ ଯାତ୍ରା ଆଜି ହେଉଛି ମହାଅଷ୍ଟମୀ। ଏ ମହାଅଷ୍ଟମୀରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି ଏବଂ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। କିଭଳି ଭାବରେ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଇଏ ହେଉଛି ସେଇ ପୂଜା ମଣ୍ଡପ, ଆଠଗଡ଼ର ପ୍ରସିଦ୍ଧ ଐତିହାସିକ ଅଧିଷ୍ଠାତ୍ରୀ ଦେବୀ ମା ବାସନ୍ତୀ ଦୁର୍ଗାଙ୍କ ପୂଜା ମଣ୍ଡପ। ତେବେ ଏହି ପୂଜା ମଣ୍ଡପରେ କିଭଳି ଭାବରେ ଭିଡ଼ ଦେଖିବାକୁ ମିଳୁଛି, ତେବେ ପୋଲିସ ପ୍ରଶାସନ ତରଫରୁ ଯେଉଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି, କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଶ୍ରଦ୍ଧାଳୁମାନେ ଆସି ମାଆଙ୍କ ପାଖରେ ଯେଉଁ ନଡ଼ିଆ ଭଙ୍ଗା କାର୍ଯ୍ୟକ୍ରମ ରହିଛି, ଏଇ ମାଆଙ୍କ ପାଖରେ ମଧ୍ୟ ନଡ଼ିଆ ଭଙ୍ଗା କରାଯାଉଛି। ତେବେ କହିବା, ଯେତେବେଳେ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି, ବର୍ତ୍ତମାନ ଏଇ ଯେଉଁ ଭିଡ଼ ଦେଖିବାକୁ ମିଳିଛି, ବର୍ତ୍ତମାନ ସକାଳ 9:45ରୁ ପ୍ରଥମେ ପୂଜା ଆରମ୍ଭ କରାଯାଇଥିଲା। ତେବେ ଭିଡ଼ ଦେଖିବାକୁ ମିଳିଛି, ହଜାର ହଜାର ଶ୍ରଦ୍ଧାଳୁ ଯେତେବେଳେ ପୂଜା ମଣ୍ଡପରେ ଆସି ପହଞ୍ଚିଛନ୍ତି, ତେବେ କିଭଳି ଭାବରେ ପୂଜା ଅର୍ଚ୍ଚନା କରାଯାଇଥିଲା, ଆମ ସହିତ ଦୁର୍ଗାଙ୍କର ମା ଦୁର୍ଗାଙ୍କର ପୂଜକ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କିଭଳି ରହିଥିଲା ରୀତିନୀତି ଏବଂ କ'ଣ ରହିଥିଲା ମାଆଙ୍କର କିଭଳି ଭାବରେ ପୂଜା ଅର୍ଚ୍ଚନା କରାଯାଇଥିଲା।
ଆଜି ଆମ ଗୁରୁଡ଼ିଝାଟିଆ କୋତର ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ବାସନ୍ତୀ ଦୁର୍ଗାଙ୍କର ଆଜି ହେଉଛି ମହାଷ୍ଟମୀ ପୂଜା। ଏହା ହେଉଛି 79ତମ ଯାତ୍ରା ମହୋତ୍ସବ, ଯେଉଁଟାକି ବଙ୍ଗୀୟ ରୀତିନୀତି ଅନୁସାରେ ଏଠାରେ ପୂଜା କରାଯାଏ। ଏବଂ ଗତଗଲେ ଗୁରୁବାର ଦିନ ଆମର ଷଷ୍ଠୀ ପୂଜା ହୋଇଥିଲା, ଶୁକ୍ରବାର ଦିନ ସପ୍ତମୀ ପୂଜା ହୋଇଥିଲା, ଆଜି ମହାଷ୍ଟମୀ ପୂଜା। ସକାଳୁ ସୂର୍ଯ୍ୟ ପୂଜା, ଗୋ ପୂଜା, ଧରିତ୍ରୀ ପୂଜା, ତାପରେ ମହାଷ୍ଟମୀ ପୂଜା। ବର୍ତ୍ତମାନ ଆରମ୍ଭ ହୋଇନାହିଁ, ପୂଜା ଚାଲିଛି। ଭକ୍ତମାନଙ୍କର ପୂଜା ଭୋଗ ସରିଲା ପରେ ମହାଷ୍ଟମୀ ପୂଜା ହେବ, ସନ୍ଧି ପୂଜା ଅଛି, ବଳି ପୂଜା ଅଛି, ଏହିପରି ସବୁ କାର୍ଯ୍ୟକ୍ରମ ଆମର ଆଜି ରହିଛି।
ଆମ ସହିତ ଅଛନ୍ତି ଭକ୍ତ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ତେବେ ମାଆଙ୍କ ପାଖରେ ଆଜି ଅଷ୍ଟମୀରେ ପୂଜା କରୁଛନ୍ତି, କେମିତି ଦେଖୁଛନ୍ତି ମାଆଙ୍କ ପାଖରେ କେତେ ବିଶ୍ୱାସ ରହିଛି?
ମାଆଙ୍କ ଉପରେ ବହୁତ ବିଶ୍ୱାସ ଅଛି। ଅଷ୍ଟମୀ ପୂଜାଟାରେ ମନସ୍କାମନା ସବୁ ଯାହା ମାନସିକ ହେଉଛି ପୁରା କରାଯାଉଛି।
ଆପଣ ଶୁଣୁଥିଲେ କିଭଳି ଭାବରେ ମାନସିକ ରଖିଥାନ୍ତି ଭକ୍ତମାନେ। ତେବେ ଆମ ସହିତ ଆଉ ଜଣେ ଭକ୍ତ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ଆଜି ଅଷ୍ଟମୀରେ ପୂଜା କରିବାକୁ ଆସିଛନ୍ତି ମା ଦୁର୍ଗାଙ୍କ ପାଖରେ, କେତେ ବିଶ୍ୱାସ ରହିଛି?
ହଁ, ବହୁତ ପ୍ରଗାଢ଼ ବିଶ୍ୱାସ ଅଛି ଆଉ ବହୁତ ଖୁସି ଲାଗୁଛି। ବହୁତ ନିୟମ କାନୁନ ଠିକ୍ ଅଛି, ସବୁ ଭଲ ଅଛି ଆଉ।
ତେବେ ଆମ ସହିତ ଅଛନ୍ତି କମିଟିର ସଦସ୍ୟ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କିଭଳି ଭାବରେ ଏ ଯାତ୍ରାକୁ କିଭଳି ଭାବରେ ନିୟନ୍ତ୍ରିତ କରାଯାଉଛି ଏବଂ କ'ଣ କ'ଣ ରହିଛି।
ଜୟ ମା ବାସନ୍ତୀ ଦୁର୍ଗା। ଆମେ 79ତମ ବାସନ୍ତୀ ଦୁର୍ଗା ପୂଜା ଏ ବର୍ଷ ପାଳନ କରୁଛୁ। ଗୁରୁଡ଼ିଝାଟିଆ କୋତର ଆଠଗଡ଼ ନଅବେଡ଼ା ଅଞ୍ଚଳର ଇଏ ହେଉଛି ପ୍ରମୁଖ ଶକ୍ତିପୀଠ, ଯେଉଁଠି ମାଆଙ୍କୁ ଆବାହନ କରାହେଇଥିଲା ଆଜିକି ବହୁ ବର୍ଷ ତଳେ, 79 ବର୍ଷ ତଳେ ବଙ୍ଗୀୟ ରୀତିନୀତିରେ ପୂଜା ଆରମ୍ଭ ହୋଇଥିଲା। ଆଜି ଏଇଟା ଦୁଇଟା ଗାଁ ମିଶିକିରି ଏ କାର୍ଯ୍ୟକ୍ରମକୁ ଆଗକୁ ନେଇ ଚାଲିଛନ୍ତି ଏବଂ ଏଇଟା ସମ୍ପୂର୍ଣ୍ଣ ରୂପେ ଗୋଟେ ଭାଇଚାରାର ଯାତ୍ରା। ଏଠି ଆଜି ମାଆଙ୍କର ଅଷ୍ଟମୀ ପୂଜା, ଆଜି ହଜାର ହଜାର ଶ୍ରଦ୍ଧାଳୁ ଏଠି ମାନସିକ କରିଛନ୍ତି ଏବଂ ଆଜି ଅଷ୍ଟମୀ ବ୍ରତ ମଧ୍ୟ ପାଳନ କରିଛନ୍ତି। ଏଠି ବର୍ତ୍ତମାନ ନଡ଼ିଆ ଭଙ୍ଗା ଚାଲିଛି, ପୂଜା ଚାଲିଛି ଏବଂ ଏ ପୂଜା ବର୍ତ୍ତମାନ ଆମର ଏକାଦଶୀ ପର୍ଯ୍ୟନ୍ତ ଚାଲିବ ଏବଂ ଏକାଦଶୀ ଦିନ ଆମର ଭସାଣି ରହିଛି ଏବଂ ମଝିରେ ଆମର ଚାଚେରୀ ଭୋଗ କାର୍ଯ୍ୟକ୍ରମ ରହିଛି ଏବଂ ଆମର ପାହାଡ଼ା ଯାତ୍ରା, ଭସାଣି ଦିନ ଯେଉଁ ପାହାଡ଼ା ଯାତ୍ରା ହେବ, ସେଥିରେ ହଜାର ହଜାର ଶ୍ରଦ୍ଧାଳୁ ପାହାଡ଼ା ପାରିବେ। ନୂଆ ଲୁଗା ଏଇଠାରୁ, ଏଇ ମନ୍ଦିର ଠାରୁ ପୁଷ୍କରିଣୀ ପର୍ଯ୍ୟନ୍ତ ପ୍ରାୟ 2 କିଲୋମିଟର ବ୍ୟାପୀ ନୂଆ ଲୁଗା ପରାଯିବ ଏବଂ ତାରି ଉପରେ ମାଆଙ୍କୁ ଭକ୍ତମାନେ କାନ୍ଧେଇ କାନ୍ଧେଇକିରି ନେଇଯିବେ। ଇଏ ଏକ ସ୍ୱତନ୍ତ୍ର ଯାତ୍ରା, ଯାହା ଓଡ଼ିଶାରେ ବିରଳ।
ଆପଣ ଶୁଣୁଥିଲେ କିଭଳି ଭାବରେ ସ୍ୱତନ୍ତ୍ର ନିଆରା ପରମ୍ପରାରେ ମା ପୁଷ୍କରିଣୀ ପର୍ଯ୍ୟନ୍ତ ଯେଉଁ ମଣ୍ଡପ ଠାରୁ ପୁଷ୍କରିଣୀ ପର୍ଯ୍ୟନ୍ତ ଯେଉଁ ପାହାଡ଼ା ଯାତ୍ରା କରାଯିବ, ତାହା ମଧ୍ୟ ନିଆରା ପରମ୍ପରାରେ କରାଯିବ। ତେବେ ଯାତ୍ରାକୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ କମିଟି ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି, ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।